କରୋନାର ସେକେଣ୍ଡ ଆଟାକ୍, ଭୁବନେଶ୍ୱରରେ ଭୟାନକ ଟ୍ରେଣ୍ଡ। ସୁସ୍ଥ ହେଲା ପରେ ପୁଣି ଫେରିଛି ସଂକ୍ରମଣ, ମିଳିଲା ଏକାଧିକ ପ୍ରମାଣ। ଆରଏମ୍ଆରସି ଓ ବିଏମ୍ସିର ହଜିଲାଣି ନିଦ, ଆଶ୍ୱସ୍ତିର ବିଷୟ। 10%ଙ୍କ ଦେହରେ ଆଣ୍ଟିବଡି, ହୋଇନି ଗୋଷ୍ଠୀ ସଂକ୍ରମଣ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ପୋଲିସ କମିଶନର। କହିଲେ, ଅଭିଯୋଗର ଚାଲିଛି ତଦନ୍ତ, ଅଭିଯୁକ୍ତ ଅଛନ୍ତି ନଜରରେ। ସେପଟେ ଓଟିଭିର ଆଗୁଆ ଏଫଆଇଆରକୁ ନେଇ ସସ୍ପେନ୍ସ। ମାଙ୍କ ମୁହଁରୁ ଦୁଷ୍କର୍ମ କଥା ଜାଣିବି ଏତଲାରେ କରିନଥିଲେ ଉଲ୍ଲେଖ। ଉପନିର୍ବାଚନରେ କିଏ ପାଉଛି ଟିକେଟ୍, ପ୍ରାର୍ଥୀଙ୍କ ନାଁକୁ ନେଇ ନେତାଙ୍କ ଅଙ୍କକଷା। ସୋନିଆଙ୍କ ପାଖରେ କଂଗ୍ରେସ ପ୍ରାର୍ଥୀ ତାଲିକା, ବିଜେପି ପାର୍ଲାମେଣ୍ଟାରୀ କମିଟି ଘୋଷଣା କରିବ କ୍ୟାଣ୍ଡିଡେଟ୍। ବିଜେଡି କହିଲା, ଯୋଗ୍ୟ ଲୋକଙ୍କ ନାଁ ଘୋଷଣା କରିବେ ନବୀନ। ବଲିଉଡର ଡ୍ରଗ୍ସ ଲୀଳା ଧୀରେ ଧୀରେ ଏନସିବି ଖୋଲୁଛି ଗୁମର। ସ୍କାନରରେ 50 ସେଲିବ୍ରିଟି, 3 ଦିନରେ 7 ଜଣଙ୍କୁ ନୋଟିସ୍। ଡିଜାଇନର ସିମୋନ ଏବଂ ଶ୍ରୁତିଙ୍କୁ ଆଜି ମାରାଥନ ଜେରା। କାଲି ହାଜର ହେବେ ଦୀପିକା ଓ ରକୁଲପ୍ରୀତ। ସେପଟେ ସିରିଏଲ ଅଭିନେତ୍ରୀଙ୍କ ଘରୁ ଗଞ୍ଜେଇ ଜବତ। 7 ବର୍ଷ ପରେ ବିଦ୍ୟୁତ ଦର ବଢ଼ିଲା 4%, ବିରୋଧୀ ନାରାଜ। ଓଇଆରସି ଅଫିସ ଆଗରେ ବିଜେପିର ପ୍ରତିବାଦ। ବର୍ଦ୍ଧିତ ଦର ପ୍ରତ୍ୟାହାର ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ଚେତାବନୀ। ଶକ୍ତିମନ୍ତ୍ରୀ କହିଲେ, ଉତ୍ପାଦନ ଓ ବଣ୍ଟନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବଢ଼ିଛି ଦର। ପିଆଜ ଦର ଉପରେ କୃଷକ ବିଲ୍ର ପ୍ରଭାବ। ଗୋଟିଏ ଦିନରେ 15 ଟଙ୍କା ବୃଦ୍ଧି ସହିତ କିଲୋ ହେଲା 50। ବ୍ୟବସାୟୀ ସଂଘ କହିଲା, ନାସିକରେ ବର୍ଷା ଯୋଗୁଁ ବଢୁଛି ଦର। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ଦେଶବ୍ୟାପୀ ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱରର ଦିଗ୍ବିଜୟଙ୍କ ଆହ୍ୱାନ। ଫେରିଲା ରାଫେଲ ଭୂତ। ଡିଲ୍ରେ ଗଡ଼ବଡ଼ ନେଇ ସଂସଦରେ ସିଏଜିଙ୍କ ରିପୋର୍ଟ। ଅଫସେଟ୍ ସର୍ତ୍ତ ପାଳନ କରୁନି ଫ୍ରାନ୍ସ କମ୍ପାନୀ ଦାସୋଲ୍ଟ ଆଭିଏସନ। ଡିଆରଡିଓକୁ ଟେକ୍ନୋଲୋଜି ହସ୍ତାନ୍ତର ବିଳମ୍ବ। କଂଗ୍ରେସ କହିଲା, ମେକ୍ ଇନ୍ ଇଣ୍ଡିଆ ନୁହେଁ, ଚାଲିଛି make in France. Love sex ଧୋକାରେ ଧମକିର ଟ୍ୱିଷ୍ଟ। ପୋଲିସ ବାବୁଙ୍କ ବିରୋଧରେ ଡିଆଇଜିଙ୍କ ପାଖରେ ଫେରାଦ ହେଲେ ମହିଳା। କହିଲେ, ଜେଲରୁ ଫେରିବା ପରେ ପୁଣି ଡରାଉଛନ୍ତି ଭେଜୁପୁଟର ପୂର୍ବତନ ଫାଣ୍ଡି ଅଧିକାରୀ। ମାମଲାକୁ ତ୍ୱରାନ୍ୱିତ କରିବାକୁ ଖଲିକୋଟ ଥାନା ବାବୁ ବି ମାଗୁଛନ୍ତି ଲାଞ୍ଚ।